ବନ୍ଧୁମାନେ, ଆଜିର ଏହି ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ବନ୍ଧୁମାନେ, ନ୍ୟାୟଦାତା ଏବଂ କର୍ମଫଳଦାତା ଶନିଦେବ ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି ଏବଂ 15 ନଭେମ୍ବରକୁ ଶନି ମାର୍ଗୀ ହେବା ପାଇଁ ଯାଉଛନ୍ତି। ଶନିଦେବ ମାର୍ଗୀ ହେବା ପରେ ଆପଣଙ୍କ ଜୀବନରେ କେଉଁଭଳି ପ୍ରଭାବ ପକାଇବେ ଏବଂ ଆପଣଙ୍କୁ କେଉଁ ସବୁ ଶୁଭ ଫଳ ଏବଂ ଅଶୁଭ ଫଳ ପ୍ରଦାନ କରିବେ, ଏହା ସହିତ ଗୋଚର ଅନୁସାରେ ଶନିଦେବ ଆପଣଙ୍କ କୁଣ୍ଡଳୀର କେଉଁ ସ୍ଥାନରେ ବିରାଜମାନ ଅଛନ୍ତି, ଆପଣଙ୍କର କେଉଁ କେଉଁ ଗୃହ ଉପରକୁ ଶନିଦେବଙ୍କର ଦୃଷ୍ଟି ପଡ଼ିବ, ଏସବୁ ବିଷୟରେ ଆଜିର ଏହି ଭିଡିଓରେ ଆମେମାନେ ବିସ୍ତାର ରୂପରେ ଜାଣିବା। ତ ବନ୍ଧୁମାନେ, ଏହା ପୂର୍ବରୁ ଆମେ ଜାଣିନେବା ଯେ ବକ୍ରିର ଅର୍ଥ କଣ ଏବଂ ମାର୍ଗୀର ଅର୍ଥ କଣ। ବନ୍ଧୁମାନେ, ପ୍ରତ୍ୟେକ ଜୀବଜନ୍ତୁ, ମନୁଷ୍ୟ ସମସ୍ତଙ୍କର ଏକ ନିର୍ଦ୍ଦିଷ୍ଟ ଗତି ରହିଥାଏ। ସେମିତି ଗ୍ରହମାନଙ୍କର ମଧ୍ୟ ଏକ ନିର୍ଦ୍ଦିଷ୍ଟ ଗତି ରହିଥାଏ। ମାତ୍ର ଯେତେବେଳେ କୌଣସି ଗ୍ରହ ନିଜର ବକ୍ରିର ଅର୍ଥ ହେଉଛି କୌଣସି ଗ୍ରହ ନିଜର ସଠିକ ଗତି ଅନୁସାରେ ଗୋଚର ନ କରିବା ଏବଂ ମାର୍ଗୀର ଅର୍ଥ ହେଉଛି ଗ୍ରହ ନିଜର ସଠିକ ଗତି ଅନୁସାରେ ଗୋଚର କରିବା। ଯେତେବେଳେ କୌଣସି ଗ୍ରହ ବକ୍ରି ହୋଇଥାନ୍ତି, ବିଶେଷ କରି ଯଦି କୌଣସି ପାପୀ ଗ୍ରହ ବକ୍ରି ହୋଇଥାନ୍ତି, ତ ସେତେବେଳେ ସେ ଆପଣଙ୍କୁ ଶୁଭ ଫଳ ପରିବର୍ତ୍ତେ ଅଶୁଭ ଫଳ ଅଧିକ ପ୍ରଦାନ କରିଥାନ୍ତି। ମାତ୍ର ଯେତେବେଳେ କୌଣସି ଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ସେତେବେଳେ ସେ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରଦାନ କରିଥାନ୍ତି, କାରଣ ସେତେବେଳେ ତାଙ୍କର ଚେଷ୍ଟା ବଳ ବଢି ଯାଇଥାଏ। ମାତ୍ର ଶନିଦେବ ଯେହେତୁ ପାପୀ ଗ୍ରହ ଅଟନ୍ତି ଏବଂ ଶନିଦେବ ଯେତେବେଳେ ଆପଣଙ୍କର ବକ୍ରି ହୋଇଯାଇଥିଲେ, ତ ସେ ଆପଣଙ୍କୁ ସଠିକ ଭାବରେ ଫଳ ପ୍ରଦାନ କରିପାରୁନଥିଲେ ଏବଂ ଆପଣଙ୍କୁ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ଯେତେବେଳେ ଶନିଦେବ ବକ୍ରି ହୋଇଥିଲେ, ସେତେବେଳେ ଶନିଙ୍କର ଗତି ଧୀର ହୋଇଯାଇଥିଲା। ସେଇଭଳି ଆପଣଙ୍କର କାର୍ଯ୍ୟ ମଧ୍ୟ ଧୀର ହୋଇଯାଇଥିଲା। ଆପଣଙ୍କୁ ଯଦି ବି ସଫଳତା ମିଳିଛି, ତେବେ ସେହି ସଫଳତା ଆପଣଙ୍କୁ ଅନେକ ଡେରିରେ ମିଳିଥିବ ଏବଂ ଯେତିକି ମାତ୍ରାରେ ଆପଣଙ୍କୁ କୌଣସି ଜିନିଷ ପ୍ରାପ୍ତି ହେବା କଥା, ସେତିକି ମାତ୍ରାରେ ଆପଣଙ୍କୁ ପ୍ରାପ୍ତି ହୋଇନଥିବ। ମାତ୍ର ବର୍ତ୍ତମାନ ଯେତେବେଳେ ଶନି ଆପଣଙ୍କର ବକ୍ରିରୁ ମାର୍ଗୀ ହୋଇଯିବେ, ସେତେବେଳେ ଆପଣଙ୍କର କାର୍ଯ୍ୟ ମଧ୍ୟ ଠିକଠାକ ଚାଲିବ ଏବଂ ଆପଣ ନିଜ କାର୍ଯ୍ୟ ଅନୁସାରେ ଫଳ ମଧ୍ୟ ପ୍ରାପ୍ତି କରିବେ, କାରଣ ଶନି ହେଉଛନ୍ତି କର୍ମଫଳଦାତା। ତ ଆପଣ ଯେଉଁ କର୍ମ କରିବେ, ଶନି ଆପଣଙ୍କୁ ଆପଣଙ୍କର କର୍ମ ଆଧାରରେ ସଠିକ ଫଳ ପ୍ରଦାନ କରିବେ। ତେବେ ବନ୍ଧୁମାନେ, ଶନିଦେବ ଆପଣଙ୍କ କୁଣ୍ଡଳୀର ନବମ ସ୍ଥାନରେ ବିରାଜମାନ ଅଛନ୍ତି ଏବଂ 15 ନଭେମ୍ବର ପର୍ଯ୍ୟନ୍ତ ଶନି ଆପଣଙ୍କର ନବମ ଭାବରେ ବକ୍ରି ଅବସ୍ଥାରେ ରହିବେ। ମାତ୍ର ଯେତେବେଳେ ଶନି ମାର୍ଗୀ ହୋଇଯିବେ, ସେତେବେଳେ ଶନି ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଅଧିକ ଶୁଭ ଫଳ ପ୍ରଦାନ କରିବେ। ଆପଣମାନେ ଜାଣନ୍ତି, ନବମ ସ୍ଥାନଟି ଭାଗ୍ୟର ସ୍ଥାନ ହୋଇଥାଏ ଏବଂ ଆମକୁ ଆମ ଜୀବନରେ ଆମର ଭାଗ୍ୟର ସାଥ ହିଁ ସବୁଠାରୁ ଅଧିକ ଦରକାର ଥାଏ। ଶନି ନିଜ ରାଶିରେ ହିଁ ବିରାଜମାନ ଅଛନ୍ତି ଏବଂ 15 ନଭେମ୍ବରକୁ ଶନି ମାର୍ଗୀ ମଧ୍ୟ ହୋଇଯିବେ। ତ 15 ନଭେମ୍ବର ପରେ ଆପଣଙ୍କ ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ଆପଣଙ୍କର ଯଦି କୌଣସି କାର୍ଯ୍ୟ ଅଟକି ରହିଥିଲା, ତେବେ ସେହି କାର୍ଯ୍ୟ ଆପଣଙ୍କର ପୁଣି ଥରେ ଆରମ୍ଭ ହେବ ଏବଂ ସୁଚାରୁ ରୂପରେ ସମ୍ପୂର୍ଣ୍ଣ ମଧ୍ୟ ହେବ। ଏବଂ ଆପଣ ଯଦି କୌଣସି ନୂତନ କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ତାହା ମଧ୍ୟ ନିଶ୍ଚିତ ରୂପରେ କରିପାରିବେ, କାରଣ ସେତେବେଳେ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବ। ତ 15 ନଭେମ୍ବର ପରେ ଆପଣଙ୍କ ଜୀବନରେ ବହୁତ ପଜିଟିଭ ଚେଞ୍ଜେସ୍ ଆସିବ। ନଭେମ୍ବର ମାସ ପରଠାରୁ 3-4 ମାସ ମଧ୍ୟରେ, ଅର୍ଥାତ୍ ଏପ୍ରିଲ ମାର୍ଚ୍ଚ ଭିତରେ ଆପଣ କିଛି ନା କିଛି ବଡ଼ କାର୍ଯ୍ୟ ନିଶ୍ଚିତ ରୂପରେ କରିବେ। ଆପଣଙ୍କ ଗୃହରେ ଯେକୌଣସି ଗୋଟିଏ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ହୁଏତ ଆପଣ ଆପଣଙ୍କ ଘରେ ଯଜ୍ଞ କିମ୍ବା କୌଣସି ପୂଜା ପାଠର ଆୟୋଜନ କରିପାରନ୍ତି କିମ୍ବା କୌଣସି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ଯାହା ଥିଲା, ଯୋଉଟା ଆପଣ କରିପାରୁନଥିଲେ, ସେହି ଇମ୍ପୋର୍ଟାଣ୍ଟ କାର୍ଯ୍ୟ ମଧ୍ୟ ଆପଣଙ୍କର ଏହି ନଭେମ୍ବର ଠାରୁ ଆରମ୍ଭ କରିକି ଏପ୍ରିଲ ମାର୍ଚ୍ଚ ଭିତରେ ହୋଇଯିବ। ଏହି ନଭେମ୍ବର 15 ଠାରୁ ଆପଣଙ୍କର ମନ ଧର୍ମ ଆଡ଼କୁ ଅଧିକ ଅଗ୍ରସର ହେବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାଇପାରନ୍ତି, ଧାର୍ମିକ କାର୍ଯ୍ୟକଳାପରେ ଯୋଗ ଦେଇପାରନ୍ତି। ଏମିତିକି ଯଦି କୌଣସି ଧାର୍ମିକ ସ୍ଥାନକୁ ଆପଣ ଯାତ୍ରା କରିବାକୁ ଚାହୁଁଥିଲେ ମାତ୍ର ଯାଇପାରୁନଥିଲେ, ଏହି ନଭେମ୍ବର 15 ଠାରୁ ଆପଣଙ୍କର ଧାର୍ମିକ ଯାତ୍ରାର ଯୋଗ ବନୁଛି, ଅର୍ଥାତ୍ ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ବନ୍ଧୁମାନେ, ନବମ ସ୍ଥାନଟି ପିତାଙ୍କର ମଧ୍ୟ ସ୍ଥାନ ହୋଇଥାଏ। ତ ଆପଣଙ୍କ ପିତାଙ୍କ ସହିତ ଯଦି ଆପଣଙ୍କର କିଛି ମନ ମତାନ୍ତର ହୋଇଥିଲା, ତ ଆପଣଙ୍କର ପିତାଙ୍କ ସହିତ ଆପଣଙ୍କର ସମ୍ପର୍କ ଠିକଠାକ ହୋଇଯିବ। ଏହା ସହିତ ଆପଣଙ୍କ ପିତାଙ୍କର ପର୍ସନାଲ ଲାଇଫ ହେଉ, ପ୍ରଫେସନାଲ ଲାଇଫ ହେଉ କିମ୍ବା ତାଙ୍କର କ୍ୟାରିୟରରେ କିଛି ନା କିଛି ପଜିଟିଭ ଚେଞ୍ଜେସ୍ ମଧ୍ୟ ହେବ।
ବନ୍ଧୁମାନେ, ଆପଣଙ୍କ ରାଶିରେ କୌଣସି ପ୍ରକାରର ଶନି ଦଶା ନାହିଁ। ଶନି ସାଢ଼େ ସାତି କିମ୍ବା ଶନି ଅଢ଼େଇ କୌଣସି ପ୍ରକାରର ଦଶା ଆପଣଙ୍କ ରାଶିରେ ବର୍ତ୍ତମାନ ଚାଲିନାହିଁ। ତେଣୁ ଶନି ମାର୍ଗୀ ହେବା ପରେ ଆପଣଙ୍କୁ ନିଶ୍ଚିତ ରୂପରେ ଅଧିକ ଶୁଭ ଫଳ ପ୍ରଦାନ କରିବେ। ବନ୍ଧୁମାନେ, ନବମ ସ୍ଥାନଟି ଉଚ୍ଚ ଶିକ୍ଷାର ସ୍ଥାନ ହୋଇଥାଏ। ତ ଆପଣ ଯଦି ଉଚ୍ଚ ଶିକ୍ଷା କରିବା ପାଇଁ ଚାହୁଁଥିଲେ, ତ ଏହି ସମୟରେ ଆପଣ ଉଚ୍ଚ ଶିକ୍ଷା ମଧ୍ୟ କରିପାରିବେ। ତ ଆପଣଙ୍କର ନବମ ଭାବରେ ଶନି ଯେତେବେଳେ ମାର୍ଗୀ ହୋଇଯିବେ, ସେତେବେଳେ ଆପଣଙ୍କର ନବମ ସ୍ଥାନଟି ଆକ୍ଟିଭ ହୋଇଯିବ। ଅର୍ଥାତ୍ ଆପଣ ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ଆପଣ ସକ୍ସେସ୍ ହେବେ, କାରଣ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବ। ତେବେ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା ଶନି ମାର୍ଗୀ ହେବା ପରେ ଆପଣଙ୍କର କେଉଁ ସବୁ ଭାବ ଉପରକୁ ଶନିଙ୍କର ଦୃଷ୍ଟି ପଡ଼ିବ। ତ ମାର୍ଗୀ ଶନିଙ୍କର ଦୃଷ୍ଟି ଆପଣଙ୍କର ତୃତୀୟ ଭାବ ଉପରକୁ ରହିବ। ତ ବନ୍ଧୁମାନେ, ତୃତୀୟ ଭାବଟି ହୋଇଥାଏ ସାହସ ଏବଂ ପରାକ୍ରମର ଭାବ, ସ୍ମଲ୍ ଟ୍ରାଭେଲ୍ସର ଭାବ, ଅନଲାଇନ ଏବଂ ଡିଜିଟାଲର ଭାବ। ତ ଏହି ସମୟରେ ଆପଣ ଅନଲାଇନ ଏବଂ ଡିଜିଟାଲ କାମରେ ଅଧିକ ସମୟ ଦେବେ। ଆପଣ ଅଫଲାଇନ କାର୍ଯ୍ୟକୁ ଛାଡ଼ିକି ଅନଲାଇନରେ ଅଧିକ କାର୍ଯ୍ୟ କରିବେ ଏବଂ ଆପଣ ଯଦି ଷ୍ଟୁଡେଣ୍ଟ ଅଛନ୍ତି, ତ ଆପଣ ପାଠ ପଢ଼ାରୁ ଅଧିକ ଆପଣ ଅନଲାଇନରେ ସମୟ ବିତେଇବେ, ଅର୍ଥାତ୍ ଗେମ୍ ଖେଳିବାରେ ଆପଣ ଅଧିକ ସମୟ ବିତାଇ ପାରନ୍ତି। ଏହି ସମୟରେ ଆପଣ ଅନଲାଇନରୁ ଅଧିକ ଇନକମ୍ କରିବେ ଏବଂ ଅନଲାଇନରେ ଅଧିକ ଖର୍ଚ୍ଚ ମଧ୍ୟ କରିବେ। ତୃତୀୟ ଭାବଟି ସ୍ମଲ୍ ଟ୍ରାଭେଲ୍ସର ଭାବ ହୋଇଥାଏ। ତ ଏହି ସମୟରେ ଆପଣ ନିଜର କାମ କାର୍ଯ୍ୟକୁ ନେଇକି ହେଉ କିମ୍ବା ଆପଣ ଭ୍ରମଣ କରିବା ପାଇଁ ହେଉ, ଆପଣ ଅଧିକ ସ୍ମଲ୍ ଟ୍ରାଭେଲ୍ସ ମଧ୍ୟ କରିବେ। ତୃତୀୟ ଭାବଟି ହୋଇଥାଏ ପାଖ ପଡ଼ୋଶୀଙ୍କ ଭାବ। ତ ଆପଣଙ୍କର ଏହି ସମୟରେ ଆପଣଙ୍କର ପାଖ ପଡ଼ୋଶୀମାନଙ୍କ ସହିତ ସମ୍ପର୍କ କିଛିଟା ଖରାପ ହେବାର ଦେଖାଦେଉଛି। ତ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କର ପାଖ ପଡ଼ୋଶୀଙ୍କ ସହିତ କୌଣସି ପ୍ରକାରର ଯୁକ୍ତିତର୍କ କିମ୍ବା ଅଯଥା କଥାବାର୍ତ୍ତା ନ କରିବା ପାଇଁ। ତ ବନ୍ଧୁମାନେ, ଶନିଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ଷଷ୍ଠ ଭାବ ଉପରକୁ ପଡୁଛି। ଷଷ୍ଠ ଭାବଟି ହୋଇଥାଏ ରୋଗ, ଋଣ ଏବଂ ଶତ୍ରୁର ଭାବ। ତ ପୂର୍ବରୁ ଯଦି ଆପଣଙ୍କର କାହା ସହିତ ଶତ୍ରୁତା ଥିଲା କିମ୍ବା ପୂର୍ବରୁ ଆପଣ କୌଣସି ରୋଗରେ ଅଧିକ ଦିନ ଧରି ପୀଡ଼ିତ ରହିଥିଲେ କିମ୍ବା ଆପଣ ଋଣ ନେଇଥିଲେ ଯାହା ଆପଣ ଶୁଝି ପାରୁନଥିଲେ, ତ ଶନି ଯେତେବେଳେ ମାର୍ଗୀ ହୋଇଯିବ, ଆପଣ ଏସବୁରେ ସୁଧାର ଦେଖିବାକୁ ପାଇପାରିବେ। ଆପଣଙ୍କର ଶତ୍ରୁ ସଂଖ୍ୟା ଧୀରେ ଧୀରେ କମ ହୋଇଯିବ। ଆପଣଙ୍କର ଯେଉଁ ରୋଗ ଥିଲା, ତାହା ଧୀରେ ଧୀରେ ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ ଏବଂ ଆପଣ ଯେଉଁ ଋଣ ନେଇଥିଲେ ଯାହାକୁ ଶୁଝି ପାରୁନଥିଲେ, ତାହାକୁ ଆପଣ ଧୀରେ ଧୀରେ ଶୁଝିବାରେ ମଧ୍ୟ ସମର୍ଥ ହେବେ। ଏବଂ ଆପଣଙ୍କର ଯଦି କୌଣସି କୋର୍ଟ କଚେରୀ ମାମଲା ଥିଲା, ତେବେ କୋର୍ଟ କଚେରୀରେ ମଧ୍ୟ ଆପଣଙ୍କର ବିଜୟ ଲାଭ ହେବ। ବନ୍ଧୁମାନେ, ଶନି ହେଉଛନ୍ତି ନ୍ୟାୟର ଦେବତା। ତ ସେଥିପାଇଁ ସେ ନିଶ୍ଚିତ ଭାବରେ ଆପଣଙ୍କୁ ନ୍ୟାୟ ପ୍ରଦାନ କରିବେ। ଶନି ଯେତେବେଳେ ମାର୍ଗୀ ହେବେ, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ବହୁତ ପଜିଟିଭ ଚେଞ୍ଜେସ୍ ହେବ। ଏବଂ ଯେଉଁମାନେ କମ୍ପିଟିସନରେ ପାର୍ଟିସିପେଟ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ କମ୍ପିଟିସନରେ ପାର୍ଟିସିପେଟ କରନ୍ତୁ, କାରଣ ଶନି ମାର୍ଗୀ ହେବା ପରେ ଆପଣ ଯେଉଁ ବି କମ୍ପିଟିସନରେ ପାର୍ଟିସିପେଟ କରିବେ, ସେଥିରେ ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ। ମାତ୍ର ଏହି ସମୟରେ ଆପଣଙ୍କ ମନରେ ଟିକେ ଶଙ୍କା ଅଧିକ ରହିବ। ଆପଣ ଓଭର ଥିଙ୍କିଂ କରିବେ। ଯଦି ଆପଣ କୌଣସି ଗୋଟିଏ କାର୍ଯ୍ୟ କରିଦେଇଛନ୍ତି, ତ ତା ବିଷୟରେ ଆପଣ ଅଧିକ ଭାବନ୍ତୁ ନାହିଁ। ଏହି ସମୟରେ ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ଆପଣ ଓପନ ମାଇଣ୍ଡେଡ ହେଇ କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି କଥା ଯଦି ଆପଣ କରିଦେଇଛନ୍ତି, ତ ତାପରେ ସେଇ କଥାକୁ ନେଇକି ଅଧିକ ଭାବନ୍ତୁ ନାହିଁ, କାରଣ ଅଧିକ ଭାବିବା ଦ୍ୱାରା ଆପଣଙ୍କର ହିଁ ଅଧିକ କ୍ଷତି ହେବ। ବନ୍ଧୁମାନେ, ଏହି ସମୟରେ ଆପଣଙ୍କର କ୍ୟାରିୟରରେ ଆପଣଙ୍କର ଶତ୍ରୁ ସୃଷ୍ଟି ହୋଇପାରନ୍ତି। ଆପଣଙ୍କ ଜୀବନରେ ଟିକେ ଶତ୍ରୁ ରହିବେ, ମାତ୍ର ଆପଣଙ୍କର ଚିନ୍ତା କରିବାର କୌଣସି ବି ଆବଶ୍ୟକତା ନାହିଁ, ଯେହେତୁ ଆପଣଙ୍କର ଶତ୍ରୁମାନେ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ତ ବନ୍ଧୁମାନେ, ଶନି ଆପଣଙ୍କର ଅଷ୍ଟମ ଭାବର ସ୍ୱାମୀ ଅଟନ୍ତି। ତ ଏହି ସମୟରେ ଆପଣ ଗଭୀର ଅଧ୍ୟୟନ କରିବେ, ଆପଣଙ୍କର ଡିପ୍ ନଲେଜ ବଢିବ, ଆପଣ ରିସର୍ଚ୍ଚ କରିପାରନ୍ତି ଏବଂ ଯେଉଁମାନେ ରିସର୍ଚ୍ଚ ଲାଇନରେ ଅଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ହିଁ ଶୁଭ ରହିବ। ତେବେ ବନ୍ଧୁମାନେ, ଆଜିର ଏହି ଭିଡିଓରେ ଆପଣମାନେ ନିଶ୍ଚିତ ରୂପରେ ଜାଣିପାରିଲେ ଯେ ମାର୍ଗୀ ଶନି ଆପଣଙ୍କର କେଉଁ ଭାବରେ ବିରାଜମାନ ଅଛନ୍ତି ଏବଂ କୁଣ୍ଡଳୀର କେଉଁ କେଉଁ ଭାବ ଉପରକୁ ତାଙ୍କର କେଉଁ ଦୃଷ୍ଟି ପଡୁଛି ଏବଂ ଶନି ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କରିବେ। ଶନି ମାର୍ଗୀ ହେବା ପରେ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ। ତ ବନ୍ଧୁମାନେ, ଆପଣମାନେ ଜାଣନ୍ତି, ପ୍ରତ୍ୟେକ ଜିନିଷରେ ଶୁଭ ସହିତ ଅଶୁଭ ରହିଥାଏ ଏବଂ ଅଶୁଭ ସହିତ ଶୁଭ ମଧ୍ୟ ରହିଥାଏ। ତ ଆପଣଙ୍କର ଜୀବନରେ ଶନି ମାର୍ଗୀ ହେବା ପରେ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ମାତ୍ର ଯାହା ବି କିଛି ଯେଉଁ ସବୁ ଅଳ୍ପ କିଛିଟା ଅଶୁଭ ରହୁଛି, ସେହି ଅଶୁଭର ପ୍ରତିକାର ପାଇଁ ଆପଣ ପ୍ରତ୍ୟେକ ଦିନ ବୁଧଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ ବ୍ରାମ୍ ବ୍ରିମ୍ ବ୍ରୋମ୍ ସହ ବୁଧାୟ ନମଃ। ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ମଧ୍ୟ ଅର୍ପଣ କରନ୍ତୁ। ଦେଖିବେ, ନିଶ୍ଚିତ ଉପରେ ଭାବରେ ଯେଉଁ ସବୁ ଅଶୁଭତ୍ୱ ରହୁଛି, ସେସବୁ ଅଶୁଭତ୍ୱ ଆପଣଙ୍କର ଖଣ୍ଡନ ହେବ ଏବଂ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ। ତେବେ ବନ୍ଧୁମାନେ, ମୋର ଏହି ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖିବେ।